ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି, ଓଡ଼ିଶା କନେକ୍ଟର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି। ଆମ ସହିତ ଆଜି ରହିଛନ୍ତି ଭାରତୀୟ ଶାସ୍ତ୍ରୀୟ ନୃତ୍ୟର ବିଶିଷ୍ଟ ବ୍ୟକ୍ତିତ୍ୱ ତଥା ବରିଷ୍ଠ ଓଡ଼ିଶୀ ନୃତ୍ୟଗୁରୁ ଡକ୍ଟର ଜ୍ୟୋତି ଶ୍ରୀବାସ୍ତବ। ସେ ହେଉଛନ୍ତି ଦୂରଦର୍ଶନର ବରିଷ୍ଠ କଳାକାର ତଥା ନୋଏଡାସ୍ଥିତ ବୈଶାଳୀ କଳାକେନ୍ଦ୍ରର ପ୍ରତିଷ୍ଠାତା ଓ ନିର୍ଦ୍ଦେଶିକା। ସେ ଦିବଂଗତ ଗୁରୁ ଦେବପ୍ରସାଦ ଦାସଙ୍କ ଶୈଳୀର ଓଡ଼ିଶୀକୁ 3 ଦଶନ୍ଧି ଧରି ସଂରକ୍ଷଣ ଓ ପ୍ରଚାର କରିଛନ୍ତି। ଗୁରୁ ଶିଷ୍ୟ ପରମ୍ପରାରେ ଅନେକ ନୃତ୍ୟଶିଳ୍ପୀକୁ ସେ ଗଢ଼ିଛନ୍ତି। ସେ ଓଡ଼ିଶୀକୁ ବିଶ୍ୱ ମଞ୍ଚରେ ନେଇ ସାଂସ୍କୃତିକ ଦାୟିତ୍ୱ ଓ ସୃଜନଶୀଳତାକୁ ପ୍ରେରଣା ଦେଇଛନ୍ତି। ଆସନ୍ତୁ, ଆଜି ଆମେ ତାଙ୍କ ବିଷୟରେ ଓ ତାଙ୍କ ଯାତ୍ରା ବିଷୟରେ କଥା ହେବା। ମ୍ୟାଡାମ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଓଡ଼ିଶା କନେକ୍ଟକୁ ସ୍ୱାଗତ।
Thank you so much.
କେମିତି ଅଛନ୍ତି ମ୍ୟାଡାମ?
ଭଲ। ମୁଁ ଏବେ ଆସିଲି ପୁରୀରୁ, ଆଉ ବହୁତ ବ୍ଲେସିଂସ୍ ହେଲା ଜଗନ୍ନାଥଙ୍କର, ତ ମୁଁ ବହୁତ ଖୁସି।
ମ୍ୟାଡାମ, ଆପଣ ଜଣେ ଅଣ ଓଡ଼ିଆ, କିନ୍ତୁ ଆପଣ ଓଡ଼ିଶାର ସାଂସ୍କୃତିକ ନୃତ୍ୟ ଓଡ଼ିଶୀକୁ ଆପଣେଇଛନ୍ତି। କେମିତି କ'ଣ ଷ୍ଟାର୍ଟ କଲେ? କେମିତି ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ ହେଲା?
ମୁଁ ଭାବୁଛି ମୁଁ ନନ୍ ଓଡ଼ିଆ, ମୁଁ ଓଡ଼ିଆ। ହଁ, ମୋର ଜନ୍ମ ହେଲା ନନ୍ ଓଡ଼ିଆ ଫ୍ୟାମିଲିରେ, କିନ୍ତୁ ମୋର ଗୁରୁ ତ ଓଡ଼ିଆ। So Guru is everything in my life, so I am Odia also. ମୁଁ ଜାଣିନାହାନ୍ତି ମୁଁ କେମିତି ଏତେ ଓଡ଼ିଆ ହେଇଗଲି। ମୋର ପ୍ରଥମ first meeting with my guru, late Guru, Guru Srinath Raut. ସେ ଦିଲ୍ଲୀରେ ଆସିଲି in 1972। ସେ ମୋ ଫର୍ଷ୍ଟ ମିଟିଂ ହିଁ ମୋ ତାଙ୍କ ପାଇଁ ଏତେ ମାନେ ଏତେ ଇମୋସନାଲ ଫିଲିଙ୍ଗସ୍ ଥିଲା, I just surrendered and I started learning from Guru Srinath Raut ji. And ତାଙ୍କୁ ଡିମାଇସ୍ ପରେ ପରେ ମୁଁ ଦୁର୍ଗାଚରଣ, ଗୁରୁ ଦୁର୍ଗାଚରଣ ରଣବୀର ପାଖରେ ଆସିଲି। ଆଉ ମୁଁ every year 2 to 3 times ଆସୁଛି ଏଇଠି ଭୁବନେଶ୍ୱରରେ ଆଉ ଗୁରୁଜୀ ସାଙ୍ଗରେ ପ୍ରାକ୍ଟିସ୍। ଏବେ ମୁଁ ପ୍ରାକ୍ଟିସ୍ କରିକି ଆସିଲି। ତ ମୁଁ ବହୁତ ଭଲ ଲାଗୁଛି Odissi dance, Odissi music, Odissi food, Odissi cloth, textiles, everything. So I think I am Odia.
କେତେ ଦିନ ହବ ଆପଣ ଷ୍ଟାର୍ଟ ମାନେ ନାଚୁଛନ୍ତି, ନୃତ୍ୟ ପରିବେଷଣ କରୁଛନ୍ତି?
ମୁଁ ନା ଷ୍ଟାର୍ଟ କଲି, ମୁଁ ନାଚ ଷ୍ଟାର୍ଟ କଲି when I was just age of 4, କିନ୍ତୁ ଓଡ଼ିଶୀ I start କଲି in 1972. It's already more than 50 years and I am performing. It's all God's grace, it's Jagannath's kripa. So it's a lovely journey.
ଆଚ୍ଛା, କେବଳ ଓଡ଼ିଶୀ ଆପଣ ନୃତ୍ୟ କରନ୍ତି ନା ଅଲଗା କିଛି ଫର୍ମର ନୃତ୍ୟ ବି କରନ୍ତି?
ମୁଁ ଯେବେ ଷ୍ଟାର୍ଟ କରିଥିଲି, ସେ ସମୟ ମୁଁ ଷ୍ଟାର୍ଟ କରିଥିଲି କଥକ। ତାପରେ ମୁଁ କଥକ ଶିଖିକି ମୁଁ ସୁଇଚ୍ ଅଫ୍ ହେଇଗଲି Bharatanatyam, then Mohiniyattam, all 6 6 7 months, 1 year, that much. None of the dance touched my heart, but suddenly when I met, जब मैं गुरुजी से मिली, गुरु श्रीनाथ राउत जी से, ସେବେଲା ମୁଁ ମୋତେ ଫିଲିଂ ହେଲା ଯେ this is ultimate. ମୁଁ ଆର୍ କେବେ ଚେଞ୍ଜ କରିବିନି, ମୁଁ ଓଡ଼ିଶୀ ହିଁ କରିବି। ମୋତେ ବେସିକାଲି ଓଡ଼ିଶୀ ମ୍ୟୁଜିକଟା ଫର୍ଷ୍ଟ ବେଶୀ ଭଲ ଲାଗିଲା। ସେ ମ୍ୟୁଜିକ ପାଇଁ ମୁଁ ନାଚଟା ଧରିଲି।
ଆପଣ ଏତେ ଦିନ ହେଲା ଓଡ଼ିଶୀ ନାଚୁଛନ୍ତି, ପରିବେଷଣ କରୁଛନ୍ତି। ଯେତେବେଳେ ଆପଣ ଶିଖୁଥିଲେ, ପ୍ରାରମ୍ଭିକ ସ୍ତରରେ ଶିଖୁଥିଲେ, ଆଉ ଆଜିକା ଯୋଉ ଆଧୁନିକ ଯୁଗରେ ଓଡ଼ିଶୀ, ତ ଆପଣ କେମିତି କ'ଣ ଡିଫରେନ୍ସଟା ଦେଖନ୍ତି?
ଡିଫରେନ୍ସଟା ମୋ ପାଇଁ ଏତେ ବେଶୀ ନାହିଁ, କାହିଁକି ମୋର ଷ୍ଟୁଡେଣ୍ଟ ସବୁ ଫଲୋ କରୁଛି ଗୁରୁ ଶିଷ୍ୟ ପରମ୍ପରା और ସେ ଆସୁଛି ଏଠି ଓଡ଼ିଶାରେ ଆସିକି କେମିତି ଖାଇବା ପାଇଁ, କେମିତି ପିନ୍ଧିବି, କେମିତି ବିହେଭ୍ କରିବି, ସବୁ କିଛି ସବୁ ଓଡ଼ିଶାରେ ଆସିକି ସେ ଡେଭଲପ୍ କରୁଛି। ସୋ ସେ ପାଇଁ ମୋର ଷ୍ଟୁଡେଣ୍ଟ ସବୁ ମୁଁ ଫିଲ୍ କରୁଛି they are very traditional, but yes, କିଛି କିଛି ଷ୍ଟୁଡେଣ୍ଟସ୍ ଅଛି ଯେ ସେ not very much connected to Odissi culture. ମୁଁ ଭାବୁଛି ଯେ ଏଇ ସମୟରେ, ଆଧୁନିକ ସମୟରେ, ଯେବେ ସବୁ କିଛି ଏଇ ଡିଜିଟାଲ ହେଇଗଲା, ତ connection with guru and ଶିଷ୍ୟ is little diluted. ଯେବେ ଏଇଟା ଡାଇଲ୍ୟୁଟେଡ୍ ହେଇଗଲା, ତ ନାଚ ତ ସେମିତି ହବ କି ଆର୍ କରିବେ, କିଛି କରିପାରିବେନି। କିନ୍ତୁ କିଛି କିଛି ଷ୍ଟୁଡେଣ୍ଟ ଭଲ ଅଛି, ସେ କରୁଛି।
ମ୍ୟାଡ଼ାମ, ଗୁରୁ ଦେବପ୍ରସାଦ ଦାସଙ୍କ ଶୈଳୀରେ ଆପଣ ଓଡ଼ିଶୀ ନୃତ୍ୟ ପରିବେଷଣ କରନ୍ତି। ଏଇ ଶୈଳୀ ଆପଣଙ୍କୁ କେମିତି ଆକୃତି ଦେଇଛି? ଆପଣ କେମିତି ଭାବନ୍ତି କି ଏଇ ନୃତ୍ୟ ଶୈଳୀ ସବୁଠାରୁ ଭିନ୍ନ ବୋଲି ଆପଣ କେମିତି ଦେଖନ୍ତି?
ମୁଁ ଯେଇ ଘରକୁ ରହିଥିଲା, ସେଇ ମୋର ଘରଟା ଗନ୍ଧର୍ବ ମହାବିଦ୍ୟାଳୟ ଜଷ୍ଟ ଅପୋଜିଟ୍ ଥିଲା। ଆଉ ସେଇ ଗନ୍ଧର୍ବ ମହାବିଦ୍ୟାଳୟରେ ମୁଁ ପ୍ରଥମେ ଷ୍ଟାର୍ଟ କରିଲି ୱିଥ୍ ଗୁରୁ ହରିକୃଷ୍ଣ ବେହେରା, ଆଣ୍ଡ ସେ କେଲୁଚରଣ ମହାପାତ୍ରଙ୍କର ଷ୍ଟୁଡେଣ୍ଟ ଥିଲା। ମୁଁ ଷ୍ଟାର୍ଟ କରିଲି ସେଇ ଶୈଳୀରେ। ତାପରେ 72ତେ ମୁଁ ଦେଖିଲି ଶ୍ରୀନାଥଜୀକୁ ଆର୍ ମୁଁ ଦେବପ୍ରସାଦଜୀ ଟିକେ, ମୁଁ ବହୁତ ଛୋଟ, ଅଳ୍ପ ବୟସୀ ଥିଲା, ତ ମୁଁ ବେଶୀ ବୁଝିପାରୁନି, କିନ୍ତୁ ମୁଁ ଏତିକି ବୁଝିଲି ଯେ ଏଇ ଷ୍ଟାଇଲଟାରେ ଗୋଟେ କନେକ୍ଟିଭିଟି ଅଛି। That time I was not aware of Guru, ମାନେ Jagannath ji and all this, but I internally I find ଯେ କିଛି ତ କନେକ୍ଟିଭିଟି ଅଛି ଏଇ ଷ୍ଟାଇଲରେ, ଭେରି ଡିଭାଇନ୍ କାଇଣ୍ଡ। ସେଇ ପାଇଁ ମୁଁ ସବୁ କ୍ଲାସ୍ ଛାଡ଼ିକେ ଗୁରୁ ଶ୍ରୀନାଥ ରାଉତର ସାଙ୍ଗରେ ମୁଁ ଜର୍ଣ୍ଣିଟା ଷ୍ଟାର୍ଟ କରିଲି। ମୁଁ ଯେବେ हिंदी में बोलती हूँ थोड़ा सा कि मैं जब यहाँ पहली बार 1975 में यहाँ आई तो मुझे ऐसा महसूस हुआ कि मैं इसको अब छोड़ नहीं सकती, क्योंकि उड़ीसा का वो डिविनिटी, उड़ीसा का वो ब्यूटी, उड़ीसा का वो सरलता जो मुझे यहाँ पे मिला, अभी तो बहुत बदल गया उड़ीसा, बट हाँ, वो टाइम पे that was a very different time, 1975। ମୁଁ ଫର୍ଷ୍ଟ ଟାଇମ୍ ମୁଁ ଭିଜିଟ୍ କରିଲି ଗୁରୁ ଦେବପ୍ରସାଦ ଦାସଙ୍କୁ ଘର। ସେଇଠି ମୁଁ ଲେସନ୍ ନେଲି ଗୁରୁଙ୍କ ପାଇଁ, ଆଉ ମୁଁ ଖାଇଲି ସେଇଠି ସେ ଓଡ଼ିଆ ଫୁଡ୍ ଫର୍ଷ୍ଟ ଟାଇମ୍। ତ I decided now my life is for this. ମୁଁ ଏଇଟା ହିଁ କରିବି till my last breath. That was my promise to me. ଆର୍ ମୁଁ ଏବେ କରି ଚାଲୁଛି, ଏମିତି ଅଛି।
ଓଡ଼ିଶାକୁ ଏତେ ଭଲ ପାଉଛନ୍ତି, ଓଡ଼ିଶୀ ବା ଓଡ଼ିଶାର କୋଉ ଐତିହାସିକ କାହାଣୀ ଆପଣଙ୍କୁ ବେଶୀ ଇନ୍ସପାୟାର କରିଛି, ଆପଣଙ୍କୁ ଆଜି ଏଇ ଜାଗାରେ ପହଞ୍ଚେଇଛି ବୋଲି ଆପଣ ଭାବନ୍ତି?
ମୋର ବେଶୀ ମୁଁ ଇତିହାସ ଜାଣୁନି। ମୁଁ ଯାହା ଇତିହାସ ଜାଣୁଛି ସେ ନାଚର ସରାଉଣ୍ଡେଡ। ତ ନାଚ ପାଇଁ ମୋତେ ଗୁରୁ ଦେବପ୍ରସାଦ ଦାସଙ୍କର ଲାଇଫଟା ମୋତେ ବହୁତ ଇନ୍ସପାୟାର କରିଲି। ତାପରେ ସେ ଯେ ଯାତ୍ରା ହେଇଥିଲା ଓଡ଼ିଶାରେ ଯାତ୍ରା, ତାପରେ ସଖୀ ନାଟ, ସେସବୁ ଦେଖିକି ମୁଁ ବହୁତ ଇନ୍ସପାୟାର୍ଡ ହେଲି। ଗୋଟିପୁଅ, not only Gotipua dancer, Gotipua life. 2 ଦିନ ଆଗରେ ମାନେ 17 ସଣ୍ଡେରେ ମୁଁ ଯାଇଥିଲି ରଘୁରାଜପୁର। ଯେବେ ମୁଁ ଏଇଠି ଆସୁଛି, ମୁଁ ଡେଫିନେଟଲି ରଘୁରାଜପୁର ଯାଇକି ସ୍ପେଶାଲି ବସନ୍ତ ମହାରାଣା ସାଙ୍ଗରେ ମୁଁ ଦେଖା କରିଛି, କାହିଁକି ସେ ଭେରି ଡେଡିକେଟେଡ ଗୋଟିପୁଅ ଡାନ୍ସର और ମତେ ବହୁତ ମାନେ I inspired with Gotipua dance. Gotipua dance इसलिए नहीं कि वो उसमें हम लोग बहुत ज़्यादा एक्रोबैट्स करते हैं, इसीलिए क्योंकि Gotipuas are trained for everything. We are just a dancer. हम सिर्फ नृत्य कर सकते हैं, लेकिन जो गोटीपुआ डांसर्स हैं वो गाते हैं, बजाते हैं, नृत्य करते हैं। तो ये जो उनका ओवरऑल डेवलपमेंट फॉर आर्ट है, that touched my heart and I really love this form.
Puri ବି ଯାଆନ୍ତି ଆପଣ?
ହଁ, ପୁରୀ ମୁଁ
ଜଗନ୍ନାଥଙ୍କ ସହିତ କେମିତି କନେକ୍ଟେଡ ଆପଣ?
I feel, ମତେ ଲାଗୁଛି ଜଗନ୍ନାଥ ମୋର ସଖା, କାହିଁକି ମୁଁ ଯେବେ କିଛି ପ୍ରୋବ୍ଲେମ ହେଇଛି, ମୁଁ ସିଧା ତାଙ୍କୁ କହୁଛି, ଏଟା ହେଇଛି, ମୁଁ କେମିତି କରିବି, କେମିତି ହବ, ମୁଁ ତ ଓଡ଼ିଆ ନୁହଁ, ମୁଁ ତ ଏତେ ଜାଣୁନି, ମୁଁ କେମିତି ଶିଖିବି? ମୁଁ ମାନେ ଏକ୍ସପିରିଏନ୍ସ କରିଲି, ସବୁବେଳେ ମତେ କିଛି ନା କିଛି ମୁଁ ଆନ୍ସର ମତେ ପାଇଲି and then the problems was solved. So Jagannath is my best friend.
ଆପଣ ଭାବନ୍ତି କି ଜଗନ୍ନାଥ ଖାଲି ଓଡିଆ ଲୋକମାନଙ୍କୁ ଭଲ ପାଆନ୍ତି?
No. Jagannath is for like ଜଗନ୍ନାଥଙ୍କର कोनो limitation नहीं. It's an unlimited God. It's not only that form, it's energy. और ଜଗନ୍ନାଥକୁ ଲାଇକ୍ ମୁଁ ମୋର ଗୋଟେ ଷ୍ଟୁଡେଣ୍ଟ ଅଛି, ସେ ଜାପାନୀ, ଗୋଟେ ଷ୍ଟୁଡେଣ୍ଟ ଅଛି, ସେ ମୁସଲିମ, ମଲେସିଆରୁ। ସେ ତ କିଛି ଜାଣିନାହାନ୍ତି ଜଗନ୍ନାଥ କିଛି, କିନ୍ତୁ କାହିଁକି କ୍ଲାସ୍ ମୁଁ ଡିସ୍କସ୍ କରୁଛି ସେ this is a dance for Jagannath, from Jagannath.
So now they started understanding about Jagannath. They also have same connection with Jagannath. So Jagannath ji is not only Odia, it's universal. It's universal.
Madam, ଏବେ କୋଉଠି ରହୁଛନ୍ତି ଦିଲ୍ଲୀରେ?
ମୁଁ ଦିଲ୍ଲୀରେ NCR ଅଛି, ନୋଏଡାରେ। ମୋର ଇନଷ୍ଟିଟ୍ୟୁଟ ଆଉ ଘର ଦୁଟୋଇ ସେଠି ସେକ୍ଟର 56 ଅଛି। ମୁଁ it's a ଜଗନ୍ନାଥର କୃପା that many people, they connected with Jagannath and Odissi, so I'm very happy.
ଆପଣଙ୍କର ଦିଲ୍ଲୀରେ ଅନୁଷ୍ଠାନ ରହିଛି। ଅନୁଷ୍ଠାନ ଯେତେବେଳେ ଓଡ଼ିଶାରେ ନାହିଁ, ଦିଲ୍ଲୀରେ ଅଛି, ତ ସେଠି ବେଶୀ ଅଣ ଓଡ଼ିଆ ଷ୍ଟୁଡେଣ୍ଟ ଆପଣଙ୍କ ପାଖକୁ ଆସନ୍ତି ନା କେବଳ ଓଡ଼ିଆ ଷ୍ଟୁଡେଣ୍ଟ ମାନେ ହିଁ ଆସନ୍ତି ଶିଖିବା ପାଇଁ?
ମୋର 60ଟା ଷ୍ଟୁଡେଣ୍ଟର ମଝିରେ ଓଡ଼ିଆ ଷ୍ଟୁଡେଣ୍ଟ 8-9ଟା ଅଛି।
ତ ବେଶୀ ଅଣ ଓଡ଼ିଆ ଷ୍ଟୁଡେଣ୍ଟ ହିଁ ଆସନ୍ତି।
ନନ୍ ଓଡ଼ିଆ। और ଯେବେ ସେ ଷ୍ଟାର୍ଟ କରୁଛୁ, ସେଇ ସମୟରେ ସେ ଲାଇକ୍ सब समय ସେ ସବୁ student confuse, what we are learning, କେମିତି ଶିଖିବି, ଏଇ ଭାଷା ମୁଁ ଜାଣିନି। But after one years they just transform.
କେମିତି ସେମାନେ ଆଟ୍ରାକ୍ଟ ହୁଅନ୍ତି ଓଡ଼ିଶୀ ପ୍ରତି, କେମିତି?
Mostly after watching performance.
ଆପଣଙ୍କ ପରଫର୍ମାନ୍ସ?
ମୋର ପରଫର୍ମାନ୍ସ, ମୋ ଷ୍ଟୁଡେଣ୍ଟଙ୍କର ପରଫର୍ମାନ୍ସ, ସେଇଟା ଦେଖିକି ସବୁ ଆସୁଛି। ମୁଁ କେବେ ଆଡଭର୍ଟାଇଜ କରିନାହାନ୍ତି। କିନ୍ତୁ ଯେବେ ପରଫର୍ମାନ୍ସ ହଉଛି, আর ଏବେ last 2-3 years all Instagram.
ଏବେ ଆପଣ ନୂଆ ପିଢିଙ୍କୁ ନାଚ ଶିଖଉଛନ୍ତି, ନୂଆ ଜେନେରେସନକୁ, ଆଧୁନିକ ଯୁଗ ଅଛି, ତ ଆପଣ ବେଶୀ ଗୁରୁତ୍ୱ କାହା ଉପରେ ଦିଅନ୍ତି ନାଚ ଶିଖେଇଲା ବେଳେ?
ମୋର ଫୋକସ୍ ଅଲୱେଜ ଥିଲା ଅନ୍ the your character, ମାନେ ତମର କେମିତି ଚରିତ୍ର ହବ। ଆଗେ ତ ଚରିତ୍ର, ତାପର ତୁମେ develop your divinity towards Lord. ଯେ ଜଗନ୍ନାଥ ହଉ, କୃଷ୍ଣ ହଉ, ଯେ ହଉ, you have to connected with Lord, then only you can learn dance, because dance is a very spiritual gesture to connect with God. Until unless you are very pure, very simple, very straightforward and truthful, you cannot connect with any energy. ତମକୁ ବେଶୀ ସତ୍ୟ ହେବା ପାଇଁ, ସତ୍ୟ ରାସ୍ତାରେ ଚାଲିବା ପାଇଁ ସେଇ କାରେଜଟା ରହିବେ, ତବେ ତୁମେ କନେକ୍ଟ ହେବେ। ଯେବେ ତୁମେ କନେକ୍ଟ ହେବେ, ତେବେ ହିଁ ନାଚ ପାରିବେ, otherwise ନାଚ is not so easy.
ଆପଣ ଦେଶ ବାହାରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଛନ୍ତି, ସେତେବେଳେ କଣ ଅନୁଭବ ଆସେ, କଣ ଫିଲ୍ କରନ୍ତି ଆପଣ? ଆଉ ଦେଶ ବାହାରେ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀକୁ ଆଉ ଓଡ଼ିଶୀକୁ କେତେ ସମ୍ମାନ ଦିଅନ୍ତି ଲୋକମାନେ?
ଦେଶ ବାହାରେ ମୋର experience that foreigners more respect, they have more respect for Odissi. କାହିଁକି ବିଦେଶରେ ବହୁତ କୃଷ୍ଣ ଭକ୍ତ ଅଛି। Many Muslim country also they are Krishna Bhakta. So Krishna Bhakta, they can connect very easily with Odissi because every after second pose we are doing this and they understand. They ବୁଝିପାରୁଛି ଯେ ଓ ଏତେ କୃଷ୍ଣ ଆସିଲେ। And then Radha Krishna Prem, it's very universal. So ସବୁ ବୁଝିପାରୁଛି ରାଧା କେତେ ଆସୁଛି, କୃଷ୍ଣ କେତେ ଆସୁଛି, କେମିତି ସେ ଯୁଗଲ ହୋଇଛି। ସୋ ସେଇ ସବଜେକ୍ଟଟା ସେ ବହୁତ ଇଜିଲି ବୁଝିପାରୁଛି। ସେଇ ପାଇଁ Odissi is more familiar for them rather than doing Odissi in Rajasthan or any other city of the or any other state of India. ଯେବେ କରୁଛି, ମୁଁ ଏକ୍ସପିରିଏନ୍ସ କରିଲି, ବିଦେଶୀ ପିପଲ ସେ ବେଶୀ ବୁଝିପାରୁଛି than North India or South India.
ଆପଣଙ୍କୁ ବେଶୀ ବିଦେଶରେ ପରଫର୍ମ କରିବାକୁ ଭଲ ଲାଗେ ନା ନିଜ ଦେଶରେ?
ମୋର ସବସେ ଭଲ ଲାଗୁଛି ପରଫର୍ମ କରିତେ ଏଇଠି ଓଡ଼ିଶାରେ, କିନ୍ତୁ ପରଫର୍ମାନ୍ସ ତ ବହୁତ ଲେସ୍ ହେଉଛି। କିନ୍ତୁ ସେ ପାଇଁ ଯେବେ ବିଦେଶ ଲୋକ ବେଶୀ ଡାକୁଛି, ସୋ ଯାଇକି ପରଫର୍ମ କରିବି। କିନ୍ତୁ ଯଦି ମୁଁ ଏଇଠି ବେଶୀ ପାଇବି, ମୁଁ ଏଇଠି ହିଁ କରିବି। ମୋର ତ ସବସେ ଭଲ ଓଡ଼ିଶାରେ, କାହିଁକି Odissi people can understand what we are doing, so I like Odisha.
ଆଜି ବି ଆପଣ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛନ୍ତି, ସେହି ଉତ୍ସାହ ମନରେ ଅଛି, ରହିଛି। ମାନେ କଣ ଆପଣଙ୍କୁ ଏତେ ଉତ୍ସାହ କରିଦିଏ ଓଡ଼ିଶୀ ଡାନ୍ସ କଲା ବେଳେ ଆଜି ବି?
ମୋର ଗୁରୁଜୀ। That credit goes to my Guruji, because my first guru, Guru Srinath Raut, and my second guru, Guru Durgachan Roy, they दोनों गुरु ऐसे हैं जो कि बहुत प्यार है उनके अंदर।
वो मेरे साथ ऐसा बिहेव करते हैं जैसे मैं उनकी सगी बेटी हूँ। वो भी करते थे, ये भी ऐसे, और मुझे भी ऐसा फील होता है कि मैं अपने फादर के पास आ रही हूँ, it's not Guruji. So I think that love, that connection, that inspires me, like नहीं, अभी और करना। लाइक this time जब मैं अभी आई, ପଚାରିଲି ମାଇ ଗୁରୁଜୀ, ଗୁରୁଜୀ, ମୁଁ କିଛି ଶିଖିବି, ମୁଁ ଶିଖିପାରିବି କିଛି? ତ ଗୁରୁଜୀ କାହିଁ ଶିଖିପାରିବିନି, କି ଶିଖିବେ କହ, ମୁଁ ଶିଖାଉଛି। ତ ଗୁରୁଜୀ ମୋତେ ନୂଆ ଆଇଟମ୍ ଶିଖାଇଲି, ସେ ନୂଆ ଓଡ଼ିଆ ଗୀତ, ପୋଏଟ୍ ନାମ ମୁଁ ମିସ୍ କରୁଛି because very new. ମୋତେ ବହୁତ ଭଲ ଲାଗିଲା, ନୂଆ ଆଇଟମ୍ ଶିଖିଲି ମୁଁ ଗୁରୁଜୀ ପାଖରେ। କାହିଁକି ଯେବେ ତୁମ you are a teacher, जब तुम टीचर होते हो तो तुम्हारा एक अलग कॉन्सेप्ट होता है लाइफ का। The moment you are a student, you are different. So I love to learn more from Guruji, and Guruji was also very happy to teach me. Guruji କହିଲେ, ମୋତେ ବହୁତ ଖୁସି ଲାଗିଲା ଜ୍ୟୋତି, ତୁ ଏବେ ମୋତେ ପଚାରୁଛୁ ଯେ ମୋତେ କିଛି ଶିଖେଇବେ, ମୁଁ ବହୁତ ଭଲ ଲାଗିଲା। So it's a relation.
ଆପଣ ଏବେ ଯୋଉ ଶିଖଉଛନ୍ତି, ଆଜିକା ଯୋଉ ଏଆଇ ଯୁଗ ହେଇଛି, ତ ଆପଣ ବି ସେଇ ଗୁରୁ ଶିଷ୍ୟ ସମ୍ବନ୍ଧଟାକୁ ବଜାୟ ରଖିଛନ୍ତି ନା କିଛି ଡିଫରେନ୍ସ?
ଗୁରୁ ଶିଷ୍ୟ ନା, ଗୁରୁ ଶିଷ୍ୟ ପରମ୍ପରା, ଲାଇକ୍ ଗୁରୁ ପରମ୍ପରା is must. AI ଭଲ, AI ବହୁତ ହେଲ୍ପ କର। Like my research work, I am totally depending on AI. It's very easy, very quick, but without guru it's a waste. କାହିଁକି our art form is useless when you don't have any parampara. କାହିଁକି AI ସେଇ 5000 ବର୍ଷ ଆଗେ ସେ AI ନଥିଲା, କିନ୍ତୁ ଗୁରୁ ଥିଲା। And this parampara is coming through gharana, through one after one, one after one. So AI is good. AI is very good if we are stuck up. Like now I'm stuck up, I've learned new item, and my new item is from some new poet. So for that research, AI is very good. They can teach us who was he, which was the मतलब कौन सा उसका गांव था, वो पोएट ने कैसे कैसे और चीजें लिखी है, ये इन्फॉर्मेशन मुझे एआई दे देगी। लेकिन मुझे एआई उसका आत्मा से साथ नहीं जोड़ सकेगी। उसको जोड़ने के लिए तो मुझे गुरुजी चाहिए।
ମ୍ୟାଡାମ, ଓଡ଼ିଶୀ ଏତେ ଜାଗାରେ ପରିବେଷଣ କରିଛନ୍ତି, କିଛି ଏକ୍ସପିରିଏନ୍ସ, କିଛି ଭଲ ଏକ୍ସପିରିଏନ୍ସ ସେୟାର କରନ୍ତୁ ଆମ ସହିତ।
With God grace, ସବୁ ପରଫର୍ମାନ୍ସ କିଛି ନା କିଛି very divine experiences I faced, but one was unforgettable. That is when I performed in 2006 Shri Kshetra Festival in ପୁରୀରେ।
ପୁରୀରେ।
That ସେଇଟା ମୁଁ କେବେ ଭୁଲି ପାରିବିନି, କାହିଁକି ମୁଁ ସେଦିନ ଜଗନ୍ନାଥଙ୍କ ଫିଜିକାଲ ଫର୍ମ ମୁଁ ଏକ୍ସପିରିଏନ୍ସ କରିଲି। আর ତାପରେ ପରେ ମୁଁ ପରଫର୍ମ କରିଲି Luxembourg. It's a very small country. ସେଇଠି ଦେଖିବା ପରେ ମୋତେ ସେ ଟାଇଟଲ ଦେଲେ divine dancer. So I was like surprised. Luxembourg people can't speak English, they can't speak Hindi, they don't understand what is Odia. But after the performance, everybody was shouting. सब जोर जोर से कुछ बोल रहे थे। मुझे लगा कि शायद मुझे गाली दे रहे हैं या पता नहीं मेरा डांस बहुत खराब लगा है तो वो लोग कहे भाग जाओ यहाँ से, ऐसा कुछ मैं एक्सपीरियंस सोच रही थी। लेकिन जब मैंने इंटरप्रेटर से पूछा, लोग क्यों इतना चिल्ला रहे, क्या बोले, कहते ma'am, you should fly, they are shouting, you are a divine dancer, you have given them the divinity. I said, oh wow. So that was ultimate. It was very good experience.
Madam, ଏତେ ଜାଗାରେ ଓଡ଼ିଶୀ ପରଫର୍ମ କରିଛନ୍ତି, ଲାଇଫରେ ବହୁତ ଅପ୍ ଆଣ୍ଡ ଡାଉନ୍ସ ଆସିଥିବ, ତ ସେମିତି ଆମକୁ କିଛି ମୋମେଣ୍ଟ ସେୟାର କରିପାରିବେ ଯୋଉଠି ଆପଣଙ୍କୁ କିଛି ଖରାପ ଲାଗିଛି କି କିଛି ପ୍ରୋବ୍ଲେମ ହେଇଛି, ସେମିତି କିଛି ସେୟାର କରିପାରିବେ ଆପଣ?
ମୋର ନାଚ ପାଇଁ ବହୁତ ଲମ୍ବା ଜର୍ଣ୍ଣି ଥିଲା। ମୁଁ ଏତେ ୟଙ୍ଗ ଏଜରେ ଷ୍ଟାର୍ଟ କରିଲି, ତାପରେ ଏବେ ମୁଁ କରୁଛୁ। କିନ୍ତୁ ଲକିଲି ମୋର ସବୁ ଷ୍ଟୁଡେଣ୍ଟ ବହୁତ ଗର୍ବ ଦେଲା ମୋତେ। ଏବେ ମୁଁ बहुत खुशी, मैं बहुत खुश हूँ अपने स्टूडेंट से, क्योंकि वो लोग बहुत अच्छा कर रहे हैं, डांस अच्छा कर रहे हैं।
परंपरा को लेके चल रहे हैं, गुरु शिष्य परंपरा को निभाते हैं। So I am very satisfied with my students. But yes, ଯେ ଲାଇଫରେ ଯେ ଅପ୍ ଆଣ୍ଡ ଡାଉନ୍ ଆସିଲେ କେମିତି ବାଲାନ୍ସ କରିବେ, ସେଇଟା ମୁଁ ନାଚରେ ହିଁ ମୁଁ ଶିଖିଲି। ନାଚିକି ଆର୍ ଗୁରୁ ସାଙ୍ଗରେ ରହିକି ମୁଁ ସେଇଟା ଶିଖିଲି, କାହିଁକି ମୋର ଲାଇଫରେ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଥିଲା, ସବୁ ଲାଇଫରେ ରହୁଛି। So but I could face that problems. I lost my son, but because of dance, dance ଥିଲା ବୋଲେ ମୁଁ ସେଇ ଡିଫିକଲ୍ଟ ପିରିୟଡ଼ ଅଫ୍ ଟାଇମ୍ ମୁଁ ଫେସ୍ କରିପାରିଲି। ଆଉ ମୋର ସେଇ ଡିଫିକଲ୍ଟ ଟାଇମ୍ରେ ସବୁ ମୋର ଷ୍ଟୁଡେଣ୍ଟ ମୋର ସାଙ୍ଗରେ, ମାନେ ଗୋଟେ ବଛର ସବୁ ଷ୍ଟୁଡେଣ୍ଟ 24/7। ସେଇ ମଝିରେ ସେଇ କୋଭିଡ ହେଲା, ସେ ତାରପରେও ସେ ସବୁ ଆସିକି ମୋର ସାଙ୍ଗରେ ରହିକି ମୋତେ ହିଲିଂ ଦେଲେ ଆଉ ମୁଁ ହିଲ୍ ଅପ୍ କରିପାରିଲି। ତ ମୁଁ ଭାବୁଛି ଡାନ୍ସ ମୋର ଲାଇଫ, ଡାନ୍ସ ପାଇଁ ମୁଁ ଷ୍ଟିଲ୍ ଆଲାଇଭ୍।
ମ୍ୟାଡାମ, ଆପଣଙ୍କ ଘରେ କିଏ କିଏ ଅଛନ୍ତି ଫ୍ୟାମିଲିରେ?
ମୋର ଗୋଟେ ପୁଅ ଅଛି, ମୋର ହଜବେଣ୍ଡ ଅଛି, और ମୋର ଗୋଟେ ସିଷ୍ଟର ଅଛି, ମୋର ବହିନୀ, ସେ ୟୁଏସ୍ଏ ରହୁଛି। और ମୋର ଦେଓର ଅଛି, ଦେଓର ଦିଲ୍ଲୀରେ ହିଁ ରହୁଛନ୍ତି।
ଘରେ ବି କିଏ ଓଡ଼ିଶୀ ସହିତ କନେକ୍ଟେଡ ଅଛନ୍ତି ନା ଆପଣ ଏକା?
ମୁଁ और ମୋର ବହିନୀ, ମୁଁ और ମୋର ବହିନୀ, ମୋର ୟଙ୍ଗର ସିଷ୍ଟର, ସେ ୟୁଏସ୍ଏ ରେ ରହୁଛି, ସେ ଓଡ଼ିଶୀ କରୁଛି।
ସେ ବି ପରଫର୍ମ କରନ୍ତି?
ସେ ଆସୁଛି ଏଇଠି, ସେ ଆସିବେ, ଡିସେମ୍ବରରେ ଆସିବେ।
ଘର ଯେତେବେଳେ ଆପଣ ଷ୍ଟାର୍ଟ କଲେ ଓଡ଼ିଶୀ, ସେତେବେଳେ ଘରୁ ଆପଣଙ୍କୁ ସପୋର୍ଟ ମିଳିଥିଲା?
ହଁ, ମାନେ like I told you, I'm blessed one. ମୋର ବହୁତ ଆଶୀର୍ବାଦ ଅଛି, ସେଇ ପାଇଁ ମୁଁ ଜଗନ୍ନାଥକୁ ଏତେ ଡିପେଣ୍ଡ କରୁଛି, କାହିଁକି ସବୁ ମୁଁ ଭାବୁଛି ଯେ ମୋର ପୁରା ଲାଇଫ is designed Bai Jagannath ପ୍ରଭୁ। ସେ ଏମିତି ଡିଜାଇନ କରିଲେ, ଏମିତି ପ୍ୟାରେଣ୍ଟସ୍ ଦେଲେ ଯେ ସବୁବେଳେ ମୋତେ ସପୋର୍ଟ କରିଲେ। ତାପରେ ମୋର ମ୍ୟାରେଜ ହେଲା ତ ମୋର ଇନଲଜ୍ ସବୁ ମୋତେ ସପୋର୍ଟ କରିଲି, ଆର୍ ମୋର ପୁଅ ସେଓ ମୋତେ ସପୋର୍ଟ କରୁଛି, ଆର୍ ଏବେ ମୋର ବୋହୂ ସେ ମୋତେ ସପୋର୍ଟ କରୁଛି। ସବୁ ବୋହୂ ଆସିଗଲି, ଆର୍ ସେ ସବୁ ମୋ ନାଚ ପାଇଁ ସବୁ ଯେତେ କାମ ଅଛି ବା ଯେତେ ପବ୍ଲିସିଟି ପୋର୍ସନ ଅଛି ବା ରାଇଟ୍ ଅପ୍ସ ଅଛି, ସବୁ ସେ କରୁଛି।
ବୋହୂ ବି ଆସି ସାରିଲେଣି।
So it's all Jagannath's blessings. So I got a very good support financially, emotionally and physically. So I'm very lucky.
Madam, ଶେଷ ପ୍ରଶ୍ନ ମୋର ରହିବ, ଏବେ ଯୋଉମାନେ ଓଡ଼ିଶୀ ଶିଖିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ଆପଣ କଣ ଉପଦେଶ ଦେବେ?
ମୁଁ କିଛି ଉପଦେଶ ଦେବିନି, ମୁଁ ଖାଲି ରିକ୍ୱେଷ୍ଟ କରିବି, if you are Odia, अगर तुम उड़िया हो तो उड़ीसी को ज़रूर सीखो, because you are very blessed कि आप उड़ीसा में पैदा हुए हो। तो आपने अगर उड़ीसी नहीं सीखा तो अपने लाइफ में कुछ तो छोड़ दिया। So must learn Odissi, because Odissi is not only a dance, this is a connection, direct connection with Shri Jagannath. And ଯେବେ କିଛି ଅନ୍ୟ ନାଚ ଯଦି ଶିଖୁଛୁ, ଠିକ ଅଛି, ଶିଖୁ, ଅଲଗା ଷ୍ଟାଇଲ କ ଶିଖୁ, କିନ୍ତୁ ଟିକେ maybe one or two workshops for Odissi ସବୁବେଳେ କରିବେ, କାହିଁକି ସେମିତି କରିଲେ ତମ ଡିଫରେଣ୍ଟ ଗ୍ରୋଥ ହେବ। ନାଚ ସବୁ ଭଲ, ନାଚ কোনো ନାଚ କମ ନାହିଁ, କିନ୍ତୁ ଓଡ଼ିଶୀଟା very divine, very spiritual. So if you connected with Odissi, you will connect with God. So that's my experience. And in my institute, I teach first your character, build up your relation with God, and then come and dance with us.
ଆପଣଙ୍କ ସହିତ କଥା ହେଇ ବହୁତ ବଢିଆ ଲାଗିଲା।
ମୋର ବହୁତ ଭଲ ଲାଗିଲା। ମୁଁ ଓଡ଼ିଶୀ ଓଡ଼ିଆ ଭଲ କହିପାରୁନି, କିନ୍ତୁ ମୁଁ ଚେଷ୍ଟା କରୁଛି।
ବହୁତ ଭଲ ଥିଲା, ଓଡ଼ିଆ ବି ବହୁତ ଭଲସେ କହିଲେ ଆପଣ। ରହୁଛି।
Thank you.